Discipline, like they'll wait.
Mexican chili. Hello everyone, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ଭ୍ଲଗ୍ସକୁ। ତ ଆଜି ଆପଣମାନେ ଦେଖି ଜାଣିପାରୁଥିବେ ଆମ ଦୁଇ ଜଣ ଯାକ ରେଡ଼ି ହେଇକି କୁଆଡ଼େ ଯାଉଛୁ ଏତେ ଜଲ୍ଦି ଜଲ୍ଦିରେ।
ବହୁତ ସକାଳୁ ସକାଳ 7ଟା ହେଇଛି ଏବେ, ଶୀତ ବି ଟିକେ ଟିକେ ଲାଗୁଛି।
ଆଉ ଅଲରେଡ଼ି ଆମେ ଲେଟ୍ରେ ହିଁ ଚାଲିଛୁ। ସାଙ୍ଗମାନେ ସମସ୍ତେ ପହଞ୍ଚିଗଲେଣି ବସ୍ ଷ୍ଟପ୍ରେ। ତ ଏବେ ଜଷ୍ଟ ଆମେ ଘରୁ ବାହାରିଲୁ। ତ ଘରୁ ବସ୍ ଷ୍ଟପ୍ଟା ମାନେ 2 ମିନିଟ୍ ଲାଗିବ ପହଞ୍ଚିବା ପାଇଁ, କିନ୍ତୁ ତଥାପି ଆମେ ଲେଟ୍ ହେଇଗଲୁଣି। କ'ଣ ପାଇଁ ନା ସକାଳୁ ଉଠିବା ଦୁଇ ଜଣ ଯାକଙ୍କ କଷ୍ଟ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଷ୍ଟେ ଟ୍ୟୁନ୍ଡ, ଆଗକୁ ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ ସକାଳୁ ଉଠିକି।
ସେଇଟା ଦେଖ, ଦୂରରେ ବେଲୁନ ବି କେତେଟା ଉଡୁଛି, ହଟ୍ ଏୟାର ବେଲୁନ। କେଜାଣି ଏବେ ବି କ'ଣ ପାଇଁ ଉଡୁଛି। ସକାଳୁ ପୁରା ରାସ୍ତା ଫାଙ୍କା। ଏଇଟା ପ୍ରେସବିଟେରିଆନ।
I guess. ତ ବସ୍ ଷ୍ଟପ୍ରେ ଆସିକି ଆମେ ପହଞ୍ଚି ଗଲୁଣି। ଏବେ ବସ୍ ଷ୍ଟପ୍ରେ ୱେଟ୍ କରୁଛୁ, ବସ୍ ଆସିଲେ ଯିବୁ। ତ I think 2-3 ମିନିଟ୍ରେ ବସ୍ଟା ଆସିଯିବ। ତ ୟାର ପୂର୍ବ ଷ୍ଟପ୍ରୁ ଆସି ମାନେ ବସ୍ ଛାଡ଼ିଲାଣି।
କହିଦିଅ।
ତ ଗୋଟେ ସାଙ୍ଗ ସେଠୁ ଉଠିଛି, ତ ସେ ମେସେଜ କରିଥିଲା କି ଯେ ବସ୍ ଛାଡ଼ିଲାଣି ବୋଲି।
କହିଦିଅ ତାହେଲେ କୁଆଡ଼େ ଯାଉଛ।
ତ ଏଇଟା ଆମେ ଯାଉଛୁ ଆକ୍ଚୁଆଲି ଆଜି ସାନ୍ତାଫେ ବୋଲି ଗୋଟେ ଜାଗା, ଯୋଉଟାକି ଆମେ ଯୋଉଠି ରହୁଛୁ ଏଇଟା ନ୍ୟୁ ମେକ୍ସିକୋ, ନ୍ୟୁ ମେକ୍ସିକୋର କ୍ୟାପିଟାଲ ସିଟି ସେଇଟା। ତ ଚାଲନ୍ତୁ ତାହେଲେ ଦେଖିବା ସେଠି କ'ଣ କ'ଣ ଅଛି, କ'ଣ ବୁଲିବା ଜାଗା ଅଛି, କେମିତି ସେଇଟା ଆଜି ଏକ୍ସପ୍ଲୋର କରିବା ସାନ୍ତାଫେ ଆଉ। ତ ଏଇଠୁ ଆମେ ବସ୍ ନେଇକି ଯିବୁ ଷ୍ଟେସନକୁ, ଷ୍ଟେସନରୁ ଆମେ ଟ୍ରେନ୍ ଧରିକିନା ସାନ୍ତାଫେ ଯିବୁ।
ଟିକେଟ୍ ଅଲରେଡ଼ି କରିଛୁ।
ଟିକେଟ୍ ଅଲରେଡ଼ି କରିଦେଇଛୁ। ତ
ଗୋଟେ ଡେ ପାସ୍ ଗୋଟେ କରିଦେଇଛୁ। ତ ବେଶୀ ଟାଇମ୍ ଲାଗିବନି, ପ୍ରାୟ ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା
ୱାନ୍ ଆୱାର ବୋଧେ ଲାଗିବ କି କ'ଣ, ହଁ, ଭିତରେ ଆମେ ପହଞ୍ଚିଯିବୁ। ଦେଖିବା ସେଠି ଆଉ।
ତାପରେ ଏକ୍ସପ୍ଲୋର କରିବା।
ହଁ।
This bus is serving Route 766 Red Line.
ହାଏ।
ତ ଏଇଠି ଆମେ ଏବେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଏଠିକାର ରେଲୱେ ଷ୍ଟେସନ ଗୁଡ଼ା କେତେ ଅଲଗା ଆମ ଇଣ୍ଡିଆ ଅପେକ୍ଷା। ଏଠି ଆପଣ ଦେଖିପାରୁଥିବେ ଯେ ଟୋଟାଲି ଭିଡ଼ ବି ନାହିଁ। ଆକ୍ଚୁଆଲି ଏଠିକାର ଲୋକମାନେ ବେଶୀ ଫ୍ଲାଇଟ୍ରେ ହିଁ ଟ୍ରାଭେଲ୍ କରିବା ପାଇଁ ଭଲ ପାଆନ୍ତି, ତ ଟ୍ରେନରେ ସେଥିପାଇଁ ଏଇଠି ଦେଖନ୍ତୁ ବେଶୀ ଭିଡ଼ ନାହିଁ।
ପୁରା ସମସ୍ତେ ଆସିଗଲେଣି।
ଆମେ ଉପରେ ବସିବା ନା?
ହଁ, ସମସ୍ତେ କୋଉଠି ବସିଛନ୍ତି ଦେଖିବା।
ଟ୍ରେନ୍ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଆମେ ଏବେ ଟ୍ରେନରେ ଚଢ଼ିବୁ। ତ ଏଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଦେଖନ୍ତୁ ଏଠିକାର ଲୋକମାନେ କେତେ ଅଧିକ ଡିସିପ୍ଲିନ୍। ତ ସମସ୍ତେ ମାନେ କେତେ ଭଲ ଭାବରେ ମାନେ ଯାଉଛନ୍ତି ଠେଲା ପେଲା ନ ହେଇକିନା। ତ ଯୋଉଟାକି ଗୋଟେ ଭଲ ଲାଗେ, ଏଠିକାର ଲୋକମାନଙ୍କର ଏଇ ଜିନିଷଟା ବହୁତ ଭଲ ଲାଗେ।
ଅପର ଡେକ୍।
ତ ଆମେ ଅପର ଡେକ୍ରେ ବସିବୁ ବୋଲି ଭାବୁଛୁ, ତ ସେଥିପାଇଁ ଆମେ ଏବେ ଉପରକୁ ଯାଉଛୁ। ଆଉ ଟ୍ରେନଟା ବି ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ପୁରା ବହୁତ ଭଲ ଥିଲା ଆକ୍ଚୁଆଲି।
ଏବେ ଆମେ ସାନ୍ତାଫେରେ ପହଞ୍ଚି ଗଲୁଣି, ଜଷ୍ଟ ଏବେ ଟ୍ରେନରୁ ଓହ୍ଲେଇଲୁ। ଲେନ୍ଥ ୱାଇଜ୍ ଟ୍ରେନଟା ବେଶୀ ଲମ୍ବା ନାହିଁ, ଆପଣ ଦେଖିପାରୁଥିବେ ଏଇଟା। କିନ୍ତୁ ଏଇଟା ଡବଲ ଡେକର ଟ୍ରେନଟା, ତ ମାନେ ଉପରେ ବି ଦେଖନ୍ତୁ ବସିବା ପାଇଁ ଅଛି ଆଉ ତଳେ ବି ବସିବା ପାଇଁ ଅଛି। ତ ଆମେ ଉପରେ ବସିଥିଲୁ, ତ ମାନେ ଭ୍ୟୁଟା ବି ବହୁତ ବଢ଼ିଆ ଆସୁଥିଲା, ତ ସବୁ ଜିନିଷ ପୁରା ବଢ଼ିଆ ସେ ଦେଖିପାରିବେ ଉପରୁ। ଦେଖନ୍ତୁ, ଟ୍ରେନଟା ବଢ଼ିଆ ଥିଲା, ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା।
Founder are both not feeling well. So I was just going to make a few announcements. So you guys at this point are free to do whatever you want. You don't necessarily have to like stick as a group. I suggest you at least find another.
ତ ଏଇଠି ସାନ୍ତାଫେ ଆମେ ଏକା ଆସିନୁ ବୁଲିବା ପାଇଁ, ଆମେ ଗୋଟେ ଗ୍ରୁପରେ ଆସିଛୁ ବୁଲିବା ପାଇଁ, ଯେମିତିକି ଆପଣ ଦେଖିପାରୁଥିବେ ଏଇଠି। ତ ୟୁନିଭର୍ସିଟିର ଯେଉଁ ଗ୍ଲୋବାଲ ଏଜୁକେସନ୍ ଅଫିସ୍ ଅଛି, ତ ସେଇ ତରଫରୁ ଏଇଟା ଅର୍ଗାନାଇଜ୍ କରାହେଇଛି। ତ ଇଏ ଲେଡି ଜଣକ ହେଉଛି ସେଇ ଅଫିସ୍ ତରଫରୁ, ତ ସିଏ ଆମକୁ ଗାଇଡ଼ କରୁଛନ୍ତି କ'ଣ କ'ଣ ଜାଗା ବୁଲିବାର ଅଛି, କେମିତି କ'ଣ ବୁଲିବାର ଅଛି। କିନ୍ତୁ ମାଣ୍ଡାଟୋରି ନୁହଁ ଯେ ସେ ଗ୍ରୁପ୍ ସହିତ ହିଁ ଆମେ ବୁଲିବୁ, ତ ଆମେ ଅଲଗା ବି ବୁଲିପାରିବୁ, ତ ସେମିତି କିଛି ଅସୁବିଧା ନାହିଁ। ତାପରେ ଯେଉଁ ଟାଇମ୍ରେ ରିଟର୍ଣ୍ଣ ଟ୍ରେନ୍ ଅଛି, ସେଇ ଟାଇମ୍ରେ ଆସିକି ଟ୍ରେନ୍ ପାଖରେ ପହଞ୍ଚିଲେ ପୁଣି ସେଇ ଟ୍ରେନ୍ରେ ଆପଣ ରିଟର୍ଣ୍ଣ କରିପାରିବେ। ତ ଏବେ ସିଏ ଆମକୁ ଯାହା ଗାଇଡାନ୍ସ ଦେବା କଥା ଦେଇ ସାରିଲେଣି, ତ ସେଇ ହିସାବରେ ଆମେ ବି ପ୍ଲାନ୍ କରିଦେଇଛୁ କ'ଣ କ'ଣ ବୁଲିବୁ। ତ ଏଠି ସାନ୍ତାଫେରେ ଗୋଟେ ଫାର୍ମର୍ସ ମାର୍କେଟ ଅଛି, ତ ଆମେ ଏବେ ସେଇଠିକୁ ଯାଉଛୁ, ତ ଦେଖିବା ସେଠି କ'ଣ କ'ଣ ସବୁ ମିଳୁଛି।
ଏଇଟା ଲେଖା ହେଇଛି ସାନ୍ଟାଫେ।
ଆମର ସେଠି ଏମିତି ବେଡସିଟ୍ ମିଳୁନି କି ଆଉ?
ୟାର ଟଙ୍କା କେତେ ଅଛି ଟିକେ କହିଦଉନୁ।
ଏଇ ବେଡସିଟ୍ଟା ଏଇଟା ଦେଖନ୍ତୁ, $90 ଏଇଟା।
କୋଉଠି ଲେଖା ହେଇଛି?
ଏଇଟା।
90, 7000।
ଆଉ ଗୋଟେ ଏଇଟା ଦେଖନ୍ତୁ।
ଏଇଟା ବି 90 ନା କେତେ?
ଏଇଟା 96।
96।
96।
ପାଗଳ ହେଇଯିବ ବେଶୀ।
ଏଇଟା ସେ ଡାଇନିଂ ଟେବୁଲରେ ପକେଇବା ପାଇଁ।
ପକେଇବା। ତମକୁ ଯଦି ଭଲ ଲାଗୁଛି ଗୋଟେ ଧର, ଆସିଛନ୍ତି ଆଉ କଣ ପଇସା ଖର୍ଚ୍ଚ ହବନି କି ଆଉ ନେବନି କି ଗୋଟେ?
ହଁ, ଆଣିବ, ରଖିବ ଏମିତି ନେଇକି। Mexican chilli.
Cross.
MC ମୂଲି ମୂଳା ଦେଖ, ମୂଳା।
ଆମେ ରେଡ୍ ରାଡିସ୍ ଆଣିଛନ୍ତି, ଏଟା ହ୍ୱାଇଟ୍।
ହଁ, ବି ହ୍ୱାଇଟ୍ ରାଡିସ୍ କି କଣ? ଆଉ ଏଇଟା ଯୋଉ ଇଏ ବିଟ୍।
ବିଟ୍।
ଏଇଟା କଣ ସ୍ପିନାଚ୍ ବୋଧେ?
Salads, I think.
Yes, I think so. ହଁ, spinach. ହଁ, yes.
Yeah, spinach. କେତେ ଟଙ୍କା ଏଇଟା? ବହୁତ ଅଧିକ ଟଙ୍କା ଥିବ ନା?
ହନି।
Mexican chilli. କେତେ ପଚାରିଲେ ହୁଅନ୍ତା। କଟକରେ ଗୋଟେ ବଡ଼ଟା ଥିଲା ନା?
The small ones here are 12.
ଏଇଠି ଉଠାଉନୁ।
ରାଡିସ୍।
ରାଡିସ୍ ନୁହଁ।
ମୂଳା ପା ନା କଣ?
ଓ, Radishes.
ରାଡିସେସ୍, ଡାଇକନ୍ ରାଡିସେସ୍।
ଦେଖ ଟିକେ। ଏମିତି ଲମ୍ବା ଲମ୍ବା ହେଇଛି।
ଆଳୁ ନା?
ହୁଁ, ଆଳୁ।
ବାସୁଛି ଭଲ।
Try, Pallavi? You wanna try?
It's a moisturizer.
This is one. You wanna try a little?
No.
It's a little weird, but it's really good.
It's a moisturizer, perfume or what?
It's a moisturizer.
It's a cake music. ଏସବୁ ଇଏ କୁକି ଗୁଡ଼ା। $6 ବେଶୀ ନାହିଁ।
ଓଟ୍ ମିଲ୍, ଓଟ୍ କୁକି।
ସେ କେକ୍ ବ୍ରେଡ୍ ଯଦି ଭଲ ଥିବ ଗୋଟେ ନେବା। 8।
$8।
$8।
Pretty dry, but you get that Pueblo, huh?
Hi.
Red chili party. All medium.
ସାଲାଡ଼ରେ ପକେଇ ଖାଆନ୍ତି ନା?
I'll be around 11.
Around 11. I think we should head to the plaza.
Okay.
All right, I'll text you or call you.
No.
A shell.
Shell.
It's a hard. It's also known as wampum. I don't know if you ever heard of wampum.
No.
Wampum was money on the East Coast in the early days before the white people came.
Okay.
ଯେମିତି ଇଣ୍ଡିଆରେ ଲୋକମାନେ ସବୁ ଫୁଟପାଥରେ ଦୋକାନ ବସେଇଥାନ୍ତି ଆଉ ଆମମାନେ ସେଠି ସବୁ ଯାଇକିନା ମନ ଖୁସିରେ ବାର୍ଗେନିଂ କରିକିନା ଜିନିଷ କିଣନ୍ତି, ସେମିତି ଆମେରିକାରେ ବି ଆଜି ଆମେ ସେମିତି କିଛି ଦେଖିଲୁ। ଆପଣମାନେ ଦେଖିପାରୁଥିବେ ଏଠି ସବୁ ଫୁଟପାଥରେ କେମିତି ଲୋକମାନେ ଦୋକାନ ସବୁ ବସେଇଛନ୍ତି ଆଉ ଜିନିଷ ସବୁ ବିକ୍ରି କରୁଛନ୍ତି ଆଉ ସେଠି ଆପଣ ବାର୍ଗେନିଂ କରିକି ଜିନିଷ କିଣିପାରିବେ। ତ ସେଇଟା ଗୋଟେ ନୂଆ ଜିନିଷ ଆମେ ଆଜି ଜାଣିବା ପାଇଁ ପାଇଲୁ କି ଆମେରିକାରେ ବି ଏମିତି ବାର୍ଗେନିଂ କରିକି ଆପଣ ଜିନିଷ କିଣିପାରିବେ। ସାନ୍ତାଫି ହେଉଛି ଆମେରିକାର ଗୋଟେ ବହୁତ ପୁରୁଣା ସହର, ଯେଉଁଟାକି ଆମେ କହିପାରିବା one of the oldest capital city in the USA। ସେଥିପାଇଁ ସେଠି ଆମେ ବହୁତ ଗୁଡ଼ିଏ ତାର ପୁରୁଣା ହିଷ୍ଟ୍ରି ଆଉ ହେରିଟେଜ୍, କଲଚର ସବୁ ଦେଖିବା ପାଇଁ ମିଳେ ଆଉ ଜାଣିବା ପାଇଁ ବି ମିଳେ। ଯେମିତିକି ଆପଣ ଦେଖିପାରୁଥିବେ ଏଇଠି ଏଇ ଯେଉଁ ପୁରୁଣା ବିଲ୍ଡିଂଟା, ଯେଉଁଟାକି ମାନେ ପୁରା ମେକ୍ସିକାନ ଷ୍ଟାଇଲରେ ବନା ହେଇଛି ଏବଂ ଏଇଟାରେ ମାନେ ଦେଖନ୍ତୁ ତା କନଷ୍ଟ୍ରକ୍ସନଟା, ଯେଉଁଟାକି ମାନେ ପୁରା ଅଲଗା, ଗୋଟେ ମାଟି ଘର ଭଳିଆ ଦେଖାଯାଉଛି। ମାନେ ଯେମିତି ଆମମାନଙ୍କର ମାନେ ଗାଁରେ ଯେମିତି ମାଟି ଘର ହେଇଥାଏ, ପୁରା ମାନେ ସେଇ ଟାଇପ୍ର ଦେଖାଯାଉଛି। ମାନେ କେତେ ଅଲଗା, ମାନେ କେହି କେବେ ବି ମାନେ ଭାବିନଥିବେ ଯେ ଆମେରିକାରେ ଏଇ ଟାଇପ୍ର ମାନେ କନଷ୍ଟ୍ରକ୍ସନ ବା ଏଇ ଟାଇପ୍ର ବିଲ୍ଡିଂ ମାନେ ଥିବ ବୋଲି। କିନ୍ତୁ ଯେହେତୁ ଏଇଟା ଗୋଟେ ବହୁତ ପୁରୁଣା ସିଟି, ସେଠି ଆମେ ଏଇ ଟାଇପ୍ର ଘର ଦେଖିବା ପାଇଁ ମିଳୁଛି।
ସେପଟେ ବୁଲେଇକି ମୁଁ କରିଦେଇଛି ସେଟା। ସବୁ ବୁଲାବୁଲି କରିସାରିକି ଏବେ ଆମେ ଫେରୁଛୁ ଏଠୁ। ତ ଆମେ ଲଞ୍ଚ ବି କରିଦେଇଥିଲୁ।
ବୁଲାବୁଲି ହେଲା, ଖାଇବା ବି ହେଇଗଲା, ଆଇସ୍କ୍ରିମ୍ ଖିଆ ବି ହେଲା।
ବହୁତ ଦିନ ପରେ ଆଜି ଆମେ ଆଇସ୍କ୍ରିମ୍ ଖାଇଲୁ।
ତ ଏବେ ରିଟର୍ନ କରୁଛୁ ଷ୍ଟେସନକୁ। ତ 3ଟା ବେଳେ ଟ୍ରେନ୍ ଅଛି, ଏବେ 2:30 ପାଖାପାଖି ହେଇଗଲାଣି। ତ ଆସିକି ଆମେ ଘରେ ପହଞ୍ଚି ସାରିଲୁଣି, ଏବେ 5ଟା ପାଖାପାଖି ହେଇଛି। ତ ଆଜି ଗୋଟେ ଦିନର ଟ୍ରିପ୍ ଥିଲା, ତ ଓଭରଅଲ୍ ମାନେ ଭଲ ଏକ୍ସପିରିଏନ୍ସ ଥିଲା, ଭଲ ଜାଗା, ନୂଆ ଜାଗା ଗୋଟେ ଦେଖିବା ପାଇଁ ଯାହା ମିଳିଲା। ତ ମାନେ ସେ ସହରଟା ଟିକେ ପୁରୁଣା ସହର, ତ ସେଇ ପ୍ରକାର ମାନେ ଭାଇବ୍ ଟିକେ ଆସୁଥିଲା, ମାନେ ଓଲ୍ଡ ସିଟି, ମାନେ ତାର କଲଚର, ତାର ହେରିଟେଜ୍, ତାର କ'ଣ ମାନେ ଲାଇଫଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର ଦେଖିବା ପାଇଁ ମିଳିଲା।
ଚଳିବ, ଓଭରଅଲ୍ ଏକ୍ସପିରିଏନ୍ସ ଆଜି ଭଲ ହିଁ ଥିଲା।
ହୁଁ, ଭଲ ଲାଗିଲା ବହୁତ। ମାନେ ସେଟା ଆକ୍ଚୁଆଲି ଓଲ୍ଡ ଟାଉନ ଟା ନା, ତ ମାନେ ସେଠି ସବୁ ତାର ଯୋଉ ହିଷ୍ଟୋରିକାଲ ସବୁ ହେରିଟେଜ ସବୁ ଭଲ ଲାଗିଲା ଦେଖିକି ସେଗୁଡା ସବୁ।
ଭଲ
ଆଉ ତା ସହିତ ସେ ଯୋଉ ମତେ ବହୁତ ଭଲ ଲାଗିଲା ଯେ ଆମେ ସେ ଫାର୍ମର୍ସ ମାର୍କେଟ ଯାଇଥିଲେ, ଯୋଉ ସବୁ Organic ଜିନିଷ ସବୁ ସେଠି ମିଳୁଥିଲା, ତ ଭଲ ଲାଗିଲା।
Farmers market. ସେଇଟା actually, ସବୁ ଫାର୍ମର ମାନେ ତାଙ୍କ ଘରେ ଯୋଉଟା ସବୁ ହୋମ ଗ୍ରୋନ୍ ଜିନିଷ ସବୁ ଯାହା ବି ସବୁ ଘରେ ସେମାନେ କରନ୍ତି, ସେଇଠି ଆଣିକି ସବୁ ଡେଲି ବେସିସ୍ ସେମାନେ ବିକ୍ରି କରନ୍ତି।
ଆଉ ସେଠି କିଛି ମାନେ ପେଷ୍ଟିସାଇଡ୍ସ କିଛି ବେଶୀ ୟୁଜ ହେଇନି, ତ ସେଟା ମାନେ ବହୁତ ହେଲ୍ଥ ପାଇଁ ବି ସେଟା ବହୁତ ଭଲ। ତ ସେମାନେ ମାନେ କଣ ଯୋଉ ପୁରା ଅର୍ଗାନିକ ହନି ବି ବିକ୍ରି କରୁଥିଲେ, ତା ସହିତ ସବୁ ବହୁତ କିଛି ବିକ୍ରି କରୁଥିଲେ।
ସେଇ ଜାଗାଟା ଭଲ ଥିଲା। ବହୁତ କିଛି ହନି, ତମର ପଟାଟୋ ହେଲା, ତମର ଅନିଅନ୍ସ ହେଲା, ତମର lettuce ଇଏ ସବୁ କିଛି।
ଲେଟସ୍ ଏଗୁଡ଼ା ସବୁ ବିକ୍ରି କରୁଥିଲେ। ତା ସହିତ ସେମାନେ ଅର୍ଗାନିକ ହ୍ୱିଟ୍ ର ବି ଯୋଉ ଆମେ ବ୍ରେଡ ଟା ଗୋଟେ ଆଣିଥିଲୁ ଖାଇବା ପାଇଁ, ସେଟା ବି ବହୁତ ବଢିଆ ଥିଲା, ମାନେ ଟେଷ୍ଟ ବହୁତ ଭଲ ଥିଲା।
Bread ସବୁ,
ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।
ଧନ୍ୟବାଦ।